ଶାଳରୁ ଯେଉଁ ମଶାଣି ଭୂଇଁ ଛଅ ଖଣ୍ଡ କାଠରେ ଆସିଛି, ଆଉ ଛଅ ଖଣ୍ଡ କାଠରେ ହିଁ ଯିବ। ତେଣୁ ଯେଉଁ କାଠରେ ଆରମ୍ଭ, ସେଇ କାଠରେ ବି ଶେଷ। ପୁଅର ଶବକୁ ବାପ ଜାଳୁଥିବ ଶ୍ମଶାନ ଘାଟରେ ବସି, ମଦ ପାଣି ମାଂସ ଗ୍ରାସ କରୁଥିବ ଡାକି ସାଇ ପଡ଼ୋଶୀଙ୍କି।
ଜୟ ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବତୁମେ। ନମସ୍କାର, ଆଜି ଦୈବାର୍ଚନା ଆଧ୍ୟାତ୍ମିକ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଶିବଦତ୍ତ। ଆମ ସେଇ ମାଳିକାର କଥାକାର ଅଛନ୍ତି ବାବା ଦାସିଆ, ଯାହାକି ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବାବା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଧ୍ୟାତ୍ମିକ ଚ୍ୟାନେଲ ଦୈବାର୍ଚନାକୁ। ଆଜିର ଆମ ଟପିକ୍ ରହିଛି ଏନ୍ତୁଡ଼ି ଶାଳରୁ ଶ୍ମଶାନ। ଆ ବିଷୟରେ କ'ଣ କହିବେ?
ଜୟ ଗୁରୁ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ମଣିଷ ଜନ୍ମ ନିଏ ଏ ମର୍ତ୍ତ୍ୟମଣ୍ଡଳରେ, ଯାହାକୁ ସମସ୍ତେ କୁହନ୍ତି ଜନ୍ମ ଆଉ ମୃତ୍ୟୁ। ମଣିଷ ଯଦି ସଂସାରକୁ ଆସିଛି, ନିଶ୍ଚିନ୍ତ ନା ନିଶ୍ଚିନ୍ତ ତାର ମୃତ୍ୟୁ ଅଛି। ଯେଉଁ ମଣିଷ ମୃତ୍ୟୁକୁ ନିମନ୍ତ୍ରଣ କରେ, ସେ ହେଉଛନ୍ତି ସୌଭାଗ୍ୟର ମଣିଷ। ଯେଉଁ ମଣିଷ ମୃତ୍ୟୁକୁ ଭୟ କରେ, ସେ ହେଉଛନ୍ତି ମଣିଷ ନୁହନ୍ତି। କାହିଁକି ନା ଏନ୍ତୁଡ଼ି ଶାଳରୁ ମଶାଣୀ ଭୂଇଁ। ଯେଉଁ ମଣିଷ ଆଜି 10 ମାସ 10 ଦିନ ଧରି ମାର ଗର୍ଭରେ ସୃଷ୍ଟି ହୋଇ ଏ ମର୍ତ୍ତ୍ୟମଣ୍ଡଳକୁ ଆସେ, ସେଇ ମଣିଷ ଆଜି ଏନ୍ତୁଡ଼ି ଶାଳରୁ ଜନ୍ମ ନିଏ। ଯେଉଁ 12 ଦିନ 12 ଯାତ୍ରା କରେ, ସେଇ ମଣିଷ ଶେଷ ଜନ୍ମରେ ଯେତେବେଳେ ମଶାଣି ଶ୍ମଶାନ ଭୂଇଁରେ ଦେହକୁ ଭସ୍ମୀଭୂତ ହୁଏ କିମ୍ବା ଅଗ୍ନିରେ ଦାହ ହୁଏ, ତେଣୁ ସେଇ 12 ଦିନ ପର୍ଯ୍ୟନ୍ତ ସେ ମଣିଷ ତାର କ୍ରିୟା କର୍ମରେ ଲିପ୍ତ ହୋଇ ଇଏ ମଣିଷ ଜୀବନଟାକୁ ମୁଖ୍ୟ ହୁଏ। ତେଣୁ ମଣିଷର ହେଉଛି ତିନୋଟି ଜୁଇ। ଗୋଟିଏ ହେଉଛି ଏନ୍ତୁଡ଼ି ଜୁଇ। ଏନ୍ତୁଡ଼ି ଜୁଇରେ ଯାହାକୁ କୁହନ୍ତି 12 ଦିନ 12 ଯାତ୍ରା, ବାରପତ୍ର ପୁରିଗଲେ ସେ ମଣିଷର ସବୁ ଗଲା। ଦ୍ୱିତୀୟତଃ ଆଉ ଗୋଟିଏ ଜୁଇ, ଯେଉଁଠି ବିବାହ ଜୁଇ, ଯାହାକୁ କୁହନ୍ତି ନର୍କ ଯନ୍ତ୍ରଣାର ଜୁଇ। ଯେଉଁ ନର୍କ ଯନ୍ତ୍ରଣାର ଜୁଇ ଆଜି ସଂସାର ମଧ୍ୟରେ ଯାହାକୁ କୁହନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଯେତେ ଦିନ ପର୍ଯ୍ୟନ୍ତ ମା ଗର୍ଭରୁ ଆସିଥିଲ, ଏକା ଏକା ଆସିଛ, ଏକା ହିଁ ଯିବ। ମୁଁ ନୁହେଁ, ମୋର କିଛି ଦରକାର ନାହିଁ, ଆଉ ମୁଁ କିଏ ବି ଜାଣିନି। ଏ ସଂସାରକୁ ଆସିଛି ସେଇ ଈଶ୍ୱରଙ୍କ ଦରବାରରେ, ଯେଉଁ ଈଶ୍ୱରକୁ ଆମେ ସଦା ସର୍ବଦା ମନ ଅନ୍ତର ମଧ୍ୟରେ ଆମେ ସ୍ମରଣ କରୁ। ତେଣୁ ସେଇ ମହାପୁରୁଷମାନେ ଲେଖି ଯାଇଛନ୍ତି, ପ୍ରଥମତ୍ୱ ଈଶ୍ୱରକୁ ଦେଖିବା, ଦ୍ୱିତୀୟତଃ ଶରୀରକୁ ଦେଖିବା, ତୃତୀୟତଃ ସଂସାରକୁ ଦେଖିବା। ଯେଉଁ ମଣିଷ ଆଗ ସଂସାରକୁ ଦେଖେ, ସେ ହେଉଛନ୍ତି ମଣିଷ ନୁହନ୍ତି। କାହିଁକି ନା ପ୍ରଥମତଃ ମହାପୁରୁଷମାନେ ଲେଖି ଯାଇଛନ୍ତି, ଯେଉଁ ଭଗବାନ ତୁମର ପିତାମାତାଙ୍କର ମନ ଭିତରେ, ଗର୍ଭ ଭିତରେ ସୃଷ୍ଟିକାରକ ହେଲେ, ସେ ଈଶ୍ୱରଙ୍କର ଦରବାରରେ। ତେଣୁ ଈଶ୍ୱରଙ୍କ ଦରବାରରେ ଆଗ ହେଉଛି ଭଗବାନ ଈଶ୍ୱରଙ୍କର ଚିନ୍ତା କରିବା ଆବଶ୍ୟକ। ଦ୍ୱିତୀୟତଃ ହେଉଛି ଶରୀରକୁ। ନିଜେ ବଞ୍ଚିଲେ ସଂସାରକୁ ଦେଖିବ। ତେଣୁ ନିଜେ ଯଦି ମରିଯିବା, ତାହେଲେ ସଂସାରକୁ କିଛି କରିପାରିବା ନାହିଁ ନା ନିଜ ଶରୀରକୁ ଦେଖିପାରିବା ନାହିଁ। ଦ୍ୱିତୀୟତଃ ଶରୀର, ଆଉ ତୃତୀୟତଃ ଇଏ ସଂସାର। ତେଣୁ ଇଏ ସଂସାରରେ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲ ବି ମରଇ। ତେଣୁ ଇଏ ମର୍ତ୍ତ୍ୟରେ ଏକମାତ୍ର ପ୍ରଭୁ ହେଉଛନ୍ତି ଈଶ୍ୱର। ତେଣୁ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିବା ଦରକାର। ଇଏ ମଣିଷ କିଛି ଆଣିକିରି ଆସିନଥିଲା, କିଛି ନେଇକିରି ଯିବ ନାହିଁ। ତେଣୁ ଇଏ ମଣିଷ ଯେତେ ଦିନ ବଞ୍ଚିଛି, ଆଜି ପ୍ରଥମତଃ ଆଜି ସମସ୍ତେ ଏ ଲୋକ ଲୋଚନରେ ଯେତେ ଆଜି ଆଧ୍ୟାତ୍ମିକ ଚ୍ୟାନେଲ ଅଛି, ଯେତେ କିଛି ଯାହା କିଛି ବାହାରୁଛି, ଏ ମଣିଷ ଅର୍ଥଗାମୀ, ପଥଗାମୀ। ତେଣୁ ଭକ୍ତି ମାର୍ଗରେ କେହି ନାହାନ୍ତି। କାହିଁକି ନା ଭକ୍ତି ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଏ ମଣିଷ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ, ଏକମାତ୍ର ପ୍ରଭୁଙ୍କର ଚିନ୍ତା କରିଥିବ। ତେଣୁ କାହିଁକି ନା ମଣିଷ ଏନ୍ତୁଡ଼ି ଶାଳରେ ଯେତେବେଳେ ମା ଗର୍ଭରୁ ଶିଶୁଟିଏ ଜନ୍ମ ନିଏ, ସେଇ କାଠ ପାଷାଣ କାଠ ଦିହରେ ଏନ୍ତୁଡ଼ି ଜଳାଯାଇ ସେଇ ମଣିଷର ଶରୀରକୁ ଯାହାକୁ କୁହନ୍ତି ସେକା।
ବାବାଜୀ, ଆଉ ଗୋଟେ କୋଶ୍ଚିନ୍ ରହିବ ଆମର, ଏ କଳି ଯୁଗରେ ଏ ସଂସାର କିଭଳି ଅଛି ଆପଣ ଅନୁତାପ କରୁଥିବେ?
କଳି ଯୁଗରେ ମହାପୁରୁଷମାନେ ଲେଖି ଯାଇଛନ୍ତି, ଏ ଘୋର କଳି କାଳରେ।
ତେଣୁ କଳିଯୁଗରେ ହଳାହଳ ବିଷ, କଳି କାଳରେ ଶେଷ, କଳିକାଳ ଶେଷ, ହଳାହଳ ବିଷ। ତେଣୁ ଏ କଳିଯୁଗରେ ସମସ୍ତେ ହେଉଛନ୍ତି ଆଜି ରକ୍ଷକ ସାଜିଛନ୍ତି ଭକ୍ଷକ। ଯେଉଁ କଳିଯୁଗ କଥା କହିଲେ, ତେଣୁ ଏ କଳିଯୁଗଟା ସବୁଠାରୁ ମହାନ। ତେଣୁ ଏ କଳିଯୁଗକୁ ଇଏ ମାନବମାନେ ଆଜି କଲା ଯୁଗ ବୋଲି ପରିପୂର୍ଣ୍ଣ କରୁଛନ୍ତି। ତେଣୁ ଯିଏ ଯାହା କରିଚାଲୁଛି ନିଜ ପାଇଁ। ତେଣୁ ଏଇ ନର୍କ ପଥରେ ଘାଣ୍ଟି ଚକଟି ଯାଇ ଏକମାତ୍ର ଦେହାନ୍ତ। ତେଣୁ ମାଛ ମାଂସ ଖିଆ ଭକତ କଳିରେ ଅଛନ୍ତି ଗୁପତ, କଳିରେ ହୋଇବେ ବାହାର, ପାପୀଙ୍କୁ କରିବେ ସଂହାର। ତେଣୁ କଳିକାଳର ସମୟ ବର୍ତ୍ତମାନ ଭଲ ନାହିଁ। ଯେଉଁଠି ଆଜି ଆପଣମାନେ ଦେଖିପାରୁଥିବେ ସୋସିଆଲ ମିଡ଼ିଆ ମାଧ୍ୟମରେ, ତେଣୁ ଶ୍ରୀକ୍ଷେତ୍ର ଧାମରେ ଯେଉଁ ବଡ଼ ଠାକୁର ବଳଦେବ ଆଜି ପଡ଼ିଗଲେ, ଶହ ଶହ ବର୍ଷ ଧରି ଆଜି ଯେତେବେଳେ ସେବାୟତ ମାନେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେବା କରୁଥିଲେ, ବଳଭଦ୍ର କେବେ ପଡ଼ିନଥିଲେ। ଆଜି ଯେତେବେଳେ ବଳଭଦ୍ର ପଡ଼ିଲେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆଜି ବହୁତ ଚର୍ଚ୍ଚା ଚାଲିଛି, ପ୍ରଭୁ ପଡ଼ିଗଲେ। ତେଣୁ କେହି କହିଲେ ନାହିଁ ଯେ ଆଜି କ'ଣ ହେଉଛି। ତେଣୁ ବଳଭଦ୍ର ମହାପ୍ରଭୁ ବଳିଆର ଭୁଜ ବଡ଼ ଠାକୁର ଆଜି ପଡ଼ିଗଲେ। ତେଣୁକରି ଆଜି ଆକୁ ନେଇ ବହୁତ ଚର୍ଚ୍ଚା ଚାଲିଛି। କିନ୍ତୁ ତା ହିଁ ଚର୍ଚ୍ଚାର ପ୍ରତିକାର ଯେ ବଡ଼ ଠାକୁର ଆଜି ଯେଉଁ ପଡ଼ିଗଲେ, କଳି ଥାଇ ହେବ ସତ୍ୟ। ଆପଣମାନେ ଯେଉଁ କହୁଛନ୍ତି କଳିଯୁଗର ପ୍ରଭାବ କ'ଣ, ଯେ କଳି ଥାଇ ହେବ ସତ୍ୟ, କେହି ପାଇବେନି ଅନ୍ତ। ତେଣୁ କଳିଯୁଗର ଶେଷ ଲକ୍ଷଣରେ ବଡ଼ ଠାକୁର ଯେଉଁ ବଳଦେବ ରାଜା ହେବେ କାହ୍ନୁ ପରିଚାରରେ, ବଳଦେବ ଆଜି ପଡ଼ିଗଲେ ନାହିଁ। ବଳଦେବ ଆଜି ଧରିତ୍ରୀ ମାତା ଯାହାକୁ କୁହନ୍ତି ବାସୁକୀ ମସ୍ତକରେ ଧରିଲେ, ତେଣୁକରି ଅନନ୍ତ ରୂପ ଧାରଣ କଲେ। ତେଣୁ କଳି ଥାଇ ହେବ ସତ୍ୟ, କେହି ପାଇବେନି ଅନ୍ତ। ତେଣୁ ଅନନ୍ତ ଯୁଗ ପ୍ରକଟ ହେଲାଣି, ଶିଶୁ ବେଦ ଆରମ୍ଭ ହେଲାଣି, ଯେଉଁଠି ଏଇ କଳିର ପ୍ରଭାବରେ ଆଜି କେହି କାହାକୁ ମାନିବେ ନାହିଁ, ସ୍ୱାମୀକୁ ସ୍ତ୍ରୀ ମାନିବ ନାହିଁ। ତେଣୁ ସ୍ତ୍ରୀମାନେ ପୁଅକୁ ବାପା, ବାପାକୁ ପୁଅ ମାନିବ ନାହିଁ, ଭାଇକୁ ଭଉଣୀ ମାନିବ ନାହିଁ। ତେଣୁ ଆଜି ଘରେ ଘରେ ଅକର୍ମ ପ୍ରୀତି ଚାଲିବ, ପ୍ରତ୍ୟେକ ପରିବାର ମଧ୍ୟରେ ଅକର୍ମ ପ୍ରୀତି, ଯାହାକୁ କୁହନ୍ତି ଯୌନ ପ୍ରେମ ସମ୍ପର୍କ ମଧ୍ୟରେ ବି କିଛି ପ୍ରଭେଦ ରହିବ ନାହିଁ। ଯାହାକୁ ପାଇବେ ତା ଉପରେ ଅତ୍ୟାଚାର ଅନ୍ୟାୟ କରିବେ। ତେଣୁ ସର୍ବେ ହୋଇବେ ଅଳ୍ପାୟୁଷ, ସକଳ ପାପେ ଯିବେ ନାଶ।
ଆଉ ଗୋଟେ ଶେଷ କୋଶ୍ଚିନ୍ ରହିବ ବାବାଜୀ, ଆମର ଯେଉଁ ରହିଛି ଏନ୍ତୁଡ଼ି ଶାଳରୁ ଶ୍ମଶାନ, ଆର ଗୋଟେ କ'ଣ କିଛି ଗୀତ ଜାଣିଛନ୍ତି? ଆମକୁ ଦର୍ଶକକୁ ପଦେ ଗୀତ ଶୁଣେଇବେ।
ନେଇ ଗୀତ ତ ବହୁତ ଗୀତିକାର ଲେଖିଛନ୍ତି। ଯେଉଁ ଗୀତ ଲେଖିଛନ୍ତି ଗୀତିକାର ମାନେ, ମୁଁ ମରିଗଲେ କେହି ତୋତେ ଛୁଇଁବେ ନାହିଁ, ମୁଁ ମରିଗଲେ କେହି ତୋତେ ଚାହିଁବେ ନାହିଁ, ଘୋଡ଼ାଇ ଦେବେ ତୋ ମୁଖ, କେହି ତୋତେ ଚାହିଁବେ ନାହିଁ। ତେଣୁ ଏଇ ଯେଉଁ ଗୀତଟି ମହାପ୍ରଭୁ ଗୀତିକାରଙ୍କ ମାଧ୍ୟମରେ ଲେଖିଛନ୍ତି, ତା ସହିତ କଳିର ଯେଉଁ ଏନ୍ତୁଡ଼ି ଶାଳରୁ ମଶାଣୀ ଭୂଇଁ ଯେଉଁ ଲେଖିଲେ, ସେଥିପାଇଁ କଳିଯୁଗରେ ଲେଖିଛନ୍ତି ମହାପୁରୁଷ ଲେଖିଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ଏନ୍ତୁଡ଼ି ଶାଳରେ ମଶାଣୀ ଭୂଇଁ ଆବତରେ ତିନୋଟି ଜୁଇ, ଗୋଟିଏ ଜୁଇ ଏନ୍ତୁଡ଼ି ଶାଳ, ଦ୍ୱିତୀୟତଃ ଜୁଇ ବିବାହ ବେଦୀ, ତୃତୀୟ ଜୁଇ ହେଉଛି ଶ୍ମଶାନ ଭୂଇଁ। ତେଣୁ ଶ୍ମଶାନ ଭୂଇଁରେ ଯେମିତି କଳିଯୁଗରେ କେବଳ ଯେଉଁଠି ଦେବ ଦେବ ମହାଦେବ ଶିବଶଙ୍କର ଆଜି ଶ୍ମଶାନର ଯେହେତୁ ଆଧିପତି, ମା ଶ୍ମଶାନ କାଳୀ ହେଉଛନ୍ତି ଆଧିପତି, ସେଠି ଯେଉଁଠି ଝୁଣା ଧୂପ ଦୀପରେ ଏ ଶବକୁ ଦାହ କରିବା କଥା, ଆଜି କଳିଯୁଗର ପାପୀ ରାକ୍ଷସମାନେ ଶ୍ମଶାନ ଭୂଇଁରେ ମଦ୍ୟ ଆଉ ମାଂସରେ ବାଇ। ତେଣୁ ମଶାଣି କାହାକୁ ଛାଡ଼ି ନାହିଁ। ଯେଉଁଠି ଆଜି ଶହ ଶହ କଞ୍ଚା ଥାଇ ପାଚଲା ଥାଇ ଆଜି କଞ୍ଚାର ମୁଣ୍ଡ ଗଡ଼ି ଯାଉଛି, ଛୋଟ ଛୋଟ ପିଲାମାନେ ଆଜି ମୃତ୍ୟୁବରଣ କରୁଛନ୍ତି ଆଜି ଶହ ଶହ। କାହିଁକି ନା ଯେଉଁଠି ଦେବଦେବ ମହାଦେବଙ୍କର ଶ୍ମଶାନ ଭୂଇଁ, ତାପରେ ଆଜି ଏଇ ପାପୀମାନେ ଆଜି ଶବଦାହ କଲାବେଳେ ଆଜି ଶହ ଶହ ମଦ୍ୟ ଭକ୍ଷଣ କରୁଛନ୍ତି, ଶହ ଶହ ମଦ୍ୟ ମାଂସକୁ ଆଜି ମଶାଣି ଭୂଇଁରେ, ଯେଉଁଠି ଯେଉଁ ମଶାଣି ହେଉଛି ପବିତ୍ର ମାଟି, ଯେଉଁଠି ଆରମ୍ଭ ମାଟି ସେଇଠି ଶେଷ। ମା ଗର୍ଭରୁ ଆଜି ଯେଉଁ ସନ୍ତାନ ଜନ୍ମ ନିଏ, ଆଜି ସେଇ ମଣିଷ ଆଜି ସେଇ ଶ୍ମଶାନ ଘାଟରେ ଶ୍ମଶାନ ମାଟିରେ ଏ ଦେହକୁ ତ୍ୟାଗ କରେ। ତେଣୁ ଏନ୍ତୁଡ଼ି ଶାଳରୁ ଶ୍ମଶାନ ଭୂଇଁ। ଜୟ ଗୁରୁ ଅଚ୍ୟୁତ, ଜୟ ଜଗନ୍ନାଥ। ଆଜି ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ ଆଜି ଭଗବାନଙ୍କର ନାମ ପ୍ରଚାର ପ୍ରସାର ହେଉଛି, ଦୈବାର୍ଚନା। ଆଜି ମହାପ୍ରଭୁ ଶ୍ରୀ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଶୀର୍ବାଦରୁ ଆଜି ଆମ କତିକି ଯେଉଁ ଦୈବାର୍ଚନା ଚ୍ୟାନେଲ, ଆଧ୍ୟାତ୍ମିକ ଚ୍ୟାନେଲ ଆସିଛି। ଯେଉଁ ଦୈବ୍ୟ ଶକ୍ତି ପଛରେ ଘୁରି ବୁଲୁଛନ୍ତି, ସେଇ ଦୈବ୍ୟଚଣା ଚ୍ୟାନେଲ ସଫଳ ହେଉ। ଦୈବ୍ୟଚଣାର ଯେଉଁ ଭକ୍ତମାନେ ଆଜି ସମସ୍ତେ ଏକାଗ୍ରତ ହେଇ ମହାପ୍ରଭୁଙ୍କର ନାମ ତତ୍ତ୍ୱ ବର୍ଣ୍ଣ ଚିହ୍ନରେ ମାର୍ଗରେ ଆଜି ମାଡ଼ି ଚାଲିଛନ୍ତି, ତେଣୁ ସେଇ ଦୈବ୍ୟଚଣାର ଚ୍ୟାନେଲ ମାଧ୍ୟମରେ ଆଜି ଆମେ ସାଧୁ ସନ୍ଥ ବୈଷ୍ଣବ ଦେବତା ଯାହା କିଛି ଆମେ ସମସ୍ତଙ୍କର ପ୍ରଚାର କରିବା। ତେଣୁ ସେଇ ଦୈବ୍ୟଚଣାର ଚ୍ୟାନେଲର ସଫଳ ହେଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି।